ଆଜି ଇଦୁଲ ଜୁହା ବାବଦରେ ସାର୍ ଆପଣ କ'ଣ କହିବେ? ଆମର ଭାରତ ଦେଶବାସୀମାନଙ୍କୁ, ଆମର ମୁସଲମାନ ଭାଇ ଭଉଣୀ ମାନଙ୍କୁ କ'ଣ କହିବେ ଆପଣ?
ସର୍ବପ୍ରଥମେ ଭାରତର ସବୁ ମୁସଲମାନ ଭାଇ ଏବଂ ହିନ୍ଦୁ ଭାଇ ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ସାଙ୍ଗସାଥିମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଛୋଟମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ହ୍ୟାପି ଇଦୁଲ ଜୁହା ମୁବାରକ। ଆଜି ଆମ ମୁସଲମାନ ଭାଇମାନଙ୍କର ବହୁତ ବଡ଼ ପର୍ବ। ତାଙ୍କର ବର୍ଷରେ ଦୁଇଟି ତିନିଟି ପର୍ବ ହୋଇଥାଏ। ସେଥିମଧ୍ୟରୁ କିନ୍ତୁ ଏଇ ବକରି ପର୍ବ, ଯାହାକୁ ବକରି ପର୍ବ ମଧ୍ୟ କୁହାଯାଏ, ସେଥିମଧ୍ୟରୁ ଏଇ ବକରି ପର୍ବଟାକୁ ବହୁତ ବଡ଼ ପର୍ବ ବୋଲି ସେମାନେ ଭାବିଥାନ୍ତି। ସେମାନଙ୍କର ସବୁଆଡ଼େ କାମ କରିବା ପାଇଁ ଯାଇଥାନ୍ତି, ଆଉ ଯିଏ ଯୁଆଡ଼େ କାମ କରିବା ପାଇଁ ଯାଇଥାନ୍ତି ବି ହଉ, କିନ୍ତୁ ଏଇ ପର୍ବ ଦିନ ସମସ୍ତେ ସବୁଆଡ଼ୁ ଆସି ଘରେ ଏକତ୍ରିତ ହୋଇଥାନ୍ତି। ସମସ୍ତ ନୂତନ ବସ୍ତ୍ର କରିଥାନ୍ତି ଏବଂ ଆଉ ଆମେ ଯେଉଁଟାକୁ ବକରି କହୁଛେ, ସେଇଟା ଖାସି। ସେ ଖାସିକୁ ମାରି ତାହାର ମାଂସକୁ ମଟନ୍ କରି ତାକୁ ଭଜିକି ଖାଇଥାନ୍ତି। ତାଙ୍କ ବେଶୀ ବିରିୟାନୀ ପ୍ରିୟ ହୋଇଥାନ୍ତି, ତେଣୁ ବିରିୟାନୀ କରିଥାନ୍ତି। ଏଇସବୁ ବିଭିନ୍ନ ପ୍ରକାର ଖାଦ୍ୟ, ଲାଛା କଛା ଏସବୁ ଯେଉଁ ଅଛି, ସେସବୁ ଖାଦ୍ୟ ମଧ୍ୟ ଖାଇଥାନ୍ତି ଆଉ ବହୁତ ଏନ୍ଜୟ କରନ୍ତି। ତ ମୋର କହିବା କଥା, ହିନ୍ଦୁ ମୁସଲିମ ଏଇଟାକୁ ଭେଦଭାବ ନ ରଖି ଭାଇଚାରା ରଖାଯାଉ। ମୁସଲିମ ଭାଇମାନଙ୍କୁ ମୋର ଅନୁରୋଧ, ଆମ ହିନ୍ଦୁ ଭାଇମାନଙ୍କୁ ଟିକେ ଭଲ ପାଆନ୍ତୁ। ଆଉ ଆମ ହିନ୍ଦୁ ଭାଇମାନଙ୍କୁ ବି ମୋର ଅନୁରୋଧ, ମୁସଲିମ ଭାଇମାନଙ୍କ ସହିତ ମିଶି ରୁହନ୍ତୁ। କାହିଁକିନା ମୁଁ ଦେଖୁଛି, ପ୍ରତ୍ୟେକ ବିଜନେସ୍ କ୍ଷେତ୍ରରେ ମୁସଲିମ ଭାଇମାନେ ପାରଙ୍ଗମ। ସେମାନେ ବିଭିନ୍ନ ପ୍ରକାର ବିଜନେସ୍ କରୁଛନ୍ତି, ଯେଉଁଟାକି ଓଡ଼ିଶା, ଇଣ୍ଡିଆ ବାହାରୁ ବି ଯେଉଁ ପ୍ରକାର ଜିନିଷ ସବୁ ଆଣି ଲୋକମାନଙ୍କୁ ଯୋଗାଉଛନ୍ତି, ଆଉ ଯେଉଁଟାକି ଆମ ହିନ୍ଦୁ ଭାଇମାନେ ମାନେ ସାହସ କରିପାରୁନାହାନ୍ତି, ସେଇ ପ୍ରକାର ବିଜନେସ୍ ମଧ୍ୟ ସେମାନେ କରୁଛନ୍ତି। ତାହାଦ୍ୱାରା ଆଜି ଆମର ଓଡ଼ିଶାର ଆଉ ଭାରତର ଉନ୍ନତି ମଧ୍ୟ ହେଉଛି। ତେଣୁ ଭାଇଚାରାଟା ରଖିବା ନିହାତି ଜରୁରୀ। ଆଉ ଭାଇଚାରା ରହିଲେ ହିନ୍ଦୁ ମୁସଲିମ ଏକ ହେବେ। ଆଉ ଆମେ ଯଦି ଲଢ଼େଇ କରିବା ଭାରତବାସୀ ହିନ୍ଦୁ ମୁସଲିମ ଏକ ହେଇ, ତାହେଲେ କୌଣସି ଦେଶ ଆମକୁ ହରେଇ ପାରିବେ ନାହିଁ। ଆମେ ସବୁବେଳେ ଆଗୁଆ ରହିବା। ଆମର ଏକତ୍ରିତ ଅଛି ବୋଲି ସବୁ ଦେଶ ଜାଣିବେ ଆଉ ଡରିବେ ମଧ୍ୟ। ଆଉ ଗୋଟେ କଥା କହି ରଖିବି, ଆଜି ଗୋଟେ ଏତେ ଖୁସି ଲାଗୁଛି, ମୋର ଯେତେ ସବୁ ଲେବର ମାନେ ସବୁ ରହିଥିଲେ, ସେମାନେ ଘରକୁ ଯାଇଛନ୍ତି। ସେମାନେ ମଧ୍ୟ ମୋତେ ୱିଶ୍ ଜଣେଇଲେ। ମୋର ସାଙ୍ଗ ଗୁଡ଼ା ଅଛନ୍ତି, ବାଲେଶ୍ୱର ଅଛନ୍ତି, ଦିଲ୍ଲୀରେ ଅଛନ୍ତି, କାଲକାଟାରେ ଅଛନ୍ତି, ସମସ୍ତଙ୍କୁ ପ୍ରାୟ ମୁଁ ଆଜି ଇଦୁଲ ଜୁହା ମୁବାରକ ତାଙ୍କୁ ୱିଶ୍ ଜଣେଇଛି। ସେମାନେ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟ୍ କରୁଛନ୍ତି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗେ ଯେ ପ୍ରାୟ ମୁଁ ସବୁ ଜାତିର ବ୍ୟକ୍ତିଙ୍କ ସହିତ ମୁଁ ମିଶି ରହୁଛି, ସବୁ ଜାତିଙ୍କ ସହିତ ମିଶି ରହୁଛି। ତେଣୁ ମୋର କହିବା କଥା ଯେ ଜୀବନରେ ଯଦି ଆମକୁ ବଞ୍ଚିବାର ଅଛି, ସମସ୍ତଙ୍କ ସହିତ ମିଶି ଭାଇଚାରା ନେଇ ବଞ୍ଚିବାର ଅଛି। ତାହେଲେ ଆମେ ଲୋକଙ୍କ ପାଇଁ କିଛି କରିପାରିବା ଆଉ ଦେଶବାସୀଙ୍କ ପାଇଁ କିଛି କରିପାରିବା। ତେଣୁ ମୁଁ ପୁଣି ଆଉ ଥରେ କହୁଛି, ଏଇ ଇଦୁଲ ଜୁହା ମୁବାରକରେ ଭଗବାନ ତାଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଉ ଗୋଟେ ପଏଣ୍ଟ, ଟିକେ ଛୋଟିଆ କଥାଟା କହୁଛି ଯେ ଏଇ ଯୁଗରେ ତ ପ୍ରାୟ ମଟନ୍ ଆଉ ଚିକେନ୍ ବିରିୟାନୀ ହେଲେ ସମସ୍ତେ ଟିକେ ପିଆପିଇ କରନ୍ତି। ତେଣୁ ବେଶୀ ପିଆପିଇ ନକରି ଯେତିକି ମିନିମମ୍ରେ ଚଳିବା କଥା ଚଳନ୍ତୁ, ଆଉ ଝଗଡ଼ା ଝାଣ୍ଟି ନକରି ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତୁ, ଆଉ ଶତ୍ରୁକୁ ବି ମିତ୍ର କରନ୍ତୁ, ଆଉ କେବେ ଶତ୍ରୁ ତିଆରନ୍ତୁ ନାହିଁ। ଜୀବନରେ ଯଦି ଆମକୁ ଉପରକୁ ଉଠିବାର ଅଛି, ତାହେଲେ ଶତ୍ରୁ ନ ତିଆରି କେମିତି ଶାନ୍ତିରେ ରହିବାର ଅଛି, ସେ ବନ୍ଦୋବସ୍ତ କରନ୍ତୁ। ହ୍ୟାପି ଇଦୁଲ ଜୁହା ମୁବାରକ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।